ଦେଖ ପିଲେ, ଆଜି ଆମେ ଦେଖିବା ବନ୍ଧନୀ। କଣ ଦେଖିବା?
ବନ୍ଧନୀ।
ବନ୍ଧନୀ। ବନ୍ଧନୀ ହଉଛି ଚାରି ପ୍ରକାର। ବନ୍ଧନୀ କେତେ ପ୍ରକାର?
ଚାରି ପ୍ରକାର।
ବନ୍ଧନୀ କେତେ ପ୍ରକାର?
ଚାରି ପ୍ରକାର।
ବନ୍ଧନୀ କେତେ ପ୍ରକାର?
ଚାରି ପ୍ରକାର।
ଗୋଟେ ହଉଛି କି ବନ୍ଧନୀ? ରେଖା ବନ୍ଧନୀ ହେଲା, ରେଖା ବନ୍ଧନୀ। ଆଉ ଗୋଟେ?
ଚନ୍ଦ୍ର ବନ୍ଧନୀ।
ଚନ୍ଦ୍ର ବନ୍ଧନୀ। ଆଉ ଗୋଟେ କୁଟିଳ ବନ୍ଧନୀ।
କୁଟିଳ ବନ୍ଧନୀ।
ଆଉ ଗୋଟେ
ବର୍ଗ ବନ୍ଧନୀ।
ମନେ ହେଲା? ବନ୍ଧନୀ କେତେ ପ୍ରକାର?
ଚାରି ପ୍ରକାର।
ବନ୍ଧନୀ ହଉଛି ଚାରି ପ୍ରକାର। କଣ କଣ?
ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ।
ହେଲେ ବନ୍ଧନୀ ଚାରି ପ୍ରକାର: ରେଖା ବନ୍ଧନୀ, ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ଆଉ ଗୋଟେ ବର୍ଗ ବନ୍ଧନୀ।
ବର୍ଗ ବନ୍ଧନୀ।
ଏବେ ଦେଖିବା ବନ୍ଧନୀ ଯେ କେମିତି କଣ। ରେଖା ବନ୍ଧନୀ। ରେଖା ବନ୍ଧନୀ ଖାଲି ଗାରଟେ ଏମିତି ହେଲା। ରେଖା ବନ୍ଧନୀଟା କଣ?
ଖାଲି
ଗାରଟେ। ଚନ୍ଦ୍ର ବନ୍ଧନୀ ହେଲେ ଏମିତିକା। ଏଇଟା କି ବନ୍ଧନୀ?
ଚନ୍ଦ୍ର ବନ୍ଧନୀ।
କୁଟିଳ ବନ୍ଧନୀ ହେଲେ ଏଇଭଳିଆ। ଏଇଟା କି ବନ୍ଧନୀ?
କୁଟିଳ ବନ୍ଧନୀ।
ଏଇଟା ହେଲେ ବର୍ଗ ବନ୍ଧନୀ। ବୁଝିପାରିଲ ତ? ଆଜି ଆମେ କଣ ପଢୁଥିଲେ ନା ବନ୍ଧନୀ କେତେ ପ୍ରକାର? ବନ୍ଧନୀ ହଉଛି ଚାରି ପ୍ରକାର। କଣ କଣ? ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ଏବେ ଆମେ ଦେଖିବା ବନ୍ଧନୀ ଗୁଡ଼ିକର ବ୍ୟବହାର। କଣ ଦେଖିବା?
ବନ୍ଧନୀର ବ୍ୟବହାର।
ବନ୍ଧନୀ ଯାକର ବ୍ୟବହାର। ଦେଖ, ଯୋଉଠି ଆମ ଗୋଟେ ବନ୍ଧନୀ ଦରକାର, ସେଇଟା ଆମେ କି ବନ୍ଧନୀ ଦବା?
ଚନ୍ଦ୍ର ବନ୍ଧନୀ।
ଚନ୍ଦ୍ର ବନ୍ଧନୀ। ଗୋଟିଏ ବନ୍ଧନୀ ଦରକାର ଥିଲେ ଆମେ ଦବା ଚନ୍ଦ୍ର ବନ୍ଧନୀ।
ଚନ୍ଦ୍ର
ଯଦି ଦିଟା ବନ୍ଧନୀ ଦରକାର ଅଛି, ପ୍ରଥମେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ ଦବା।
ଚନ୍ଦ୍ର କୁଟିଳ।
ବୁଝା ପଡ଼ିଲା? ଯଦି ତିନିଟା ବନ୍ଧନୀ ଅଛି, ପ୍ରଥମେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ
କୁଟିଳ ବନ୍ଧନୀ, ବର୍ଗ
ବର୍ଗ ବନ୍ଧନୀ। ହେଲା, ଗୋଟେ ଥିଲେ ଚନ୍ଦ୍ର ବନ୍ଧନୀ, ଦିଟା ଥିଲେ ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ତିନିଟା ଥିଲେ ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ଯଦି ଚାରିଟା ବନ୍ଧନୀ ଦରକାର ଅଛି, ତାହେଲେ ପ୍ରଥମେ ରେଖା ଦବା। ପ୍ରଥମ ବନ୍ଧନୀ ରେଖା, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ବୁଝିଲ ନା? ଯଦି ଗୋଟିଏ ଅଛି, ଚନ୍ଦ୍ର ଦବା। ବୁଝିଲେ ମଝିଟା? ବୁଝିପାରିଲେ? ଯଦି ବହୁତ ଗୁଡ଼ିଏ ଦରକାର ଅଛି, ତାହେଲେ ଗୋଟେ ଚନ୍ଦ୍ର, ତାପରେ ଚନ୍ଦ୍ର କୁଟିଳ, ଚନ୍ଦ୍ର କୁଟିଳ ବର୍ଗ, ତାପରେ ରେଖା, ଚନ୍ଦ୍ର, କୁଟିଳ, ବର୍ଗ। ଦେଖ, ଏବେ ଦେଇଛି କଣ? 72 ହରଣ 19 ଫେଡ଼ାଣ 3 ମିଶାଣ 7 ହେଲା। ଦେଖିବା, ଏଇଟା ଏଠି କେତେଟା ବନ୍ଧନୀ ଅଛି? ଦୁଇଟା ବନ୍ଧନୀ ଅଛି। କେତୋଟି ବନ୍ଧନୀ ଅଛି?
ଦୁଇଟା ବନ୍ଧନୀ।
ଦୁଇଟି ବନ୍ଧନୀ ଅଛି। କେତୋଟି ବନ୍ଧନୀ ଅଛି?
ଦୁଇଟି।
ଦୁଇଟି। ଗୋଟେ ହଉଛି ଚନ୍ଦ୍ର ବନ୍ଧନୀ, ଆଉ ଗୋଟେ ଅଛି କି ବନ୍ଧନୀ?
କୁଟିଳ ବନ୍ଧନୀ।
କୁଟିଳ ବନ୍ଧନୀ। ଚନ୍ଦ୍ର ବନ୍ଧନୀ, ଆଉ ଗୋଟେ କୁଟିଳ ବନ୍ଧନୀ।
କୁଟିଳ।
ଏମିତି ଥିଲେ ଆମେ ଦେଖିବା ପ୍ରଥମେ ଭିତର ବନ୍ଧନୀଟା କୋଉଟା ଅଛି, ସବୁଠୁ ଭିତରେ। ଦେଖ, ଇଏ ଅଛି, ୟା ପରେ ବି ଇଏ ରହିଛି, ୟା ପରେ ଇଏ। ଦେଖ, ଏଇଟା ହଉଛି ସବୁଠୁ ଭିତର ବନ୍ଧନୀଟା ନା ନାଇଁ? ସବୁଠୁ ଭିତର ବନ୍ଧନୀଟା ଏଇଠି। ପ୍ରଥମେ ଏଇଟାକୁ ସମାଧାନ କରିଦବା। କଣ କରିବା ନା 72 ହରଣ 19 ଫେଡ଼ାଣ 3 ମିଶାଣ 7 କେତେ?
10।
7 10। ବୁଝିପାରିଲ? ଏବେ ଦେଖିବା ଏଇଟା କରିବା। କଣ ସେଇଟା? 72 ହରଣ, ଏ ବନ୍ଧନ ଉଠେଇଦବା ଏବେ। 19ରୁ 10 ଗଲେ କେତେ? 9। ଆଉ ବନ୍ଧନ କିଛି ରହିଲା ନାହିଁ। ଏବେ 72 9 ଗଲେ କେତେ? ଏ 72 ହରଣ 9 କେତେ? 9 ଅଷ୍ଟା 72। ଏଇଟା ଉତ୍ତର। ଭଲରେ ବୁଝିଲ? ବନ୍ଧନୀ ଉଠେଇଲା ବେଳେ ସବୁଠାରୁ ପ୍ରଥମେ ଭିତର ବନ୍ଧନଟା ଦେଖିବା ପାଇଁ ଦେଖି ଦେଖି ଯିବ କୋଉଟା ସବୁଠୁ ଭିତରେ ଅଛି। ଯୋଉଟା ଭିତରେ ଅଛି, ସେଇଟାକୁ ପ୍ରଥମେ କରିଦବ। ହେଲା, ଦେଖ, ଷ୍ଟାର୍ଟ କର। ଏବେ ଦେଖିବା ଏଇଟାକୁ ସମାଧାନ କରିବା। ହେଲା, ସରଳ କରିବା। କଣ କରିବା ଏଟାକୁ?
ସରଳ କରିବା।
ସରଳ କରିବା। ଦେଖ, ଆମେ ଦେଖିବା ପ୍ରଥମେ କହିଛି, ପ୍ରଥମେ ବନ୍ଧନ ଦେଖିବା। ବନ୍ଧନୀ କୋଉଠି ଅଛି? ବନ୍ଧନ ଦେଖ, ଏଇଟା କଣ ଭିତରେ କି ହେଲା କି ନାହିଁ? ଦେଖିତେ ଗଲା, ଏଇଟା କଣ ଭିତରେ ହେଲା କି ନାହିଁ? ଦେଖ, ଏଇଟା ଭିତରେ ହେଇଗଲା। ତ ପ୍ରଥମେ ଏଇଟା କରିବା। ହେଲା, ତ ଏଇଟା ଯେମିତି ଲେଖା ହେଇଛି ଲେଖିଦେବା 20 ମାଇନସ୍ ବର୍ଗ ବନ୍ଧନୀ 13 ଫେଡ଼ାଣ କୁଟିଳ ବନ୍ଧନୀ 7 7 ଗୁଣ 5 ଫେଡ଼ାଣ 2ରୁ 1 ଗଲେ କେତେ?
20 ମାଇନସ୍ ବର୍ଗ ଫେଡ଼ାଣ 7 1।
2ରୁ 1 ଗଲେ 1। ତାପରେ କ'ଣ ଦେଖିବା? ଏ ଚନ୍ଦ୍ରବନ୍ଧନୀ ଉଠିଗଲେ, ଏ ବନ୍ଧନୀ ରହିଲେ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ ଦେଇଦେଲେ। ଏବେ ଦେଖିବା ସବୁଠୁ ଭିତରେ କ'ଣ ଅଛି। ଏଇଟା ଅଛି ଭିତରେ ନା ନାଇଁ? 20 ଫେଡ଼ାଣ 13 ମାଇନସ୍ ଦେଖ, ଏଇଟା ଆମେ ଦେଖିବା ବ ରହ ଗୁମି ଫେ ଦେଖିବା।
ମାଇନସ୍।
ବନ୍ଧନୀ ନାହିଁ କିଛି, ଆଉ ଭିତରେ ଅଛି କି ନାଇଁ? ବ ର ହ ହରଣ ଅଛି। 7ରୁ 7, 7 ହରଣ 7 କେତେ? 1। ଗୁଣନ 5 ଫେଡ଼ାଣ 1 ହେଲା। ଏ ବନ୍ଧନଟା ଏତିକି ଅଛି ଏବେ, ବୁଝିପାରିଲ? ତ ଲେଖିବା 20 ଫେଡ଼ାଣ ବର୍ଗ ବନ୍ଧନୀ। ଦେଖ, ବରହ ଗୁମି ପେ ବନ୍ଧନ ନାହିଁ, ହରଣ ନାହିଁ, ଗୁଣନ ଅଛି। ଏଇଟା ଗୁଣିଆ 13 ଫେଡ଼ାଣ 5 1 5 ଫେଡ଼ାଣ 1। ବୁଝିପାରିଲ ନା ବୁଝିଲନି? 13 ଫେଡ଼ାଣ 5 1 5 ଫେଡ଼ାଣ 1। ତାପରେ ଲେଖିବା 20 ଫେଡ଼ାଣ 13 ହେଲା। 13 ଫେଡ଼ାଣ ଫେଡ଼ାଣ 5 ଫେଡ଼ାଣ 1 ବୋଲେ ଫେଡ଼ାଣ 6। ବୁଝିପାରିଲନି? ଫେଡ଼ାଣ 5 ଫେଡ଼ାଣ 1 ଫେଡ଼ାଣ 6 ହେଲାନି କିରି? ନା ବୁଝିଲନି? 13ରୁ 5 ଗଲା, ଆଉ 1 ଗଲା ଯାହା, 13 ଫେଡ଼ାଣ 6 ହେଇଗଲା। ବୁଝିଲ? ତାପରେ କଣ କରିବା? 20 ଫେଡ଼ାଣ 13ରୁ 6 ଗଲେ କେତେ? 7।
7।
13ରୁ 6 ଗଲେ କେତେ?
7।
7। ଆଉ କଣ ବନ୍ଧନୀ ରହିଲା କି ନାହିଁ? 20, 20ରୁ 7 ଗଲେ କେତେ?
13।
20ରୁ 7 ଗଲେ 13। ଏଇଟା ଆମର ଉତ୍ତର ହେଇଗଲା। ତେବେ ଭଲରେ ଆମେ ଜାଣିବା କ'ଣ କରିବେ ନା, ପ୍ରଥମେ ସବୁଠାରୁ ଭିତର ବନ୍ଧନଟା ବାହାର କରିବା, ତାପରେ ଚନ୍ଦ୍ର, ତାପରେ କୁଟିଳ, ତାପରେ ବର୍ଗ। ଯଦି ରେଖା ଥିବ ପ୍ରଥମେ ରେଖାଟା କରିବା, ରେଖାଟା, ତାପରେ ଚନ୍ଦ୍ର, ତାପରେ କୁଟିଳ, ତାପରେ ବର୍ଗ। ବୁଝା ପଡୁଛି? ଆଉ ଏମିତି ଗଣିତ କଲାବେଳେ ଦେଖିଦେବ ବରହ ଗୁମି ଫେ କାମ ଦଉଛି, ସେଇ ହିସାବରେ କରିବ। ବୁଝିପାରିଲ? ପ୍ରଥମେ ବନ୍ଧନୀ, ତାପରେ ବର୍ଗମୂଳ ଥିବ କି ଘାତ ଥିବ ସେଇଟା କରିଦବ, ହେଲା। ତାପରେ ହରଣ, ବରହ ଗୁ, ତାପରେ ଗୁଣନ, ତାପରେ ଫେଡ଼ାଣ, ତାପରେ ମିଶାଣ। ଏତିକି ସିରିଏଲ କରିବ, ନହେଲେ ଭୁଲ ହେଇଯିବ। ହେଲା, ବୁଝିପାରିଲ?